ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁର ପଲଉ ବନେଇବି। ଆପଣ ଆକୁ ବହୁତ ସହଜରେ, ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଚାହିଁଲେ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବୁଟ ଡାଲି ଆଳୁ ପଲଉ ପାଇଁ ମୁଁ ଏଠି ନେଇଛି 1 କପ୍ ବାସୁମତୀ ଅରୁଆ ଚାଉଳ। ଆ ଜାଗାରେ ଆପଣ ଜେନେରାଲ ଅରୁଆ ଚାଉଳ ନେଇପାରିବେ, ନହେଲେ ପଲଉ ପାଇଁ ଯେଉଁ ଅରୁଆ ଚାଉଳ ମିଳୁଛି ତାକୁ ନେଇପାରିବେ। ମୁଁ ଏଠି ନେଇଛି ହାଫ୍ କପ୍ ବୁଟ ଡାଲି। ଆପଣ ଯେତିକି ଚାଉଳ ନେବେ, ତା'ର ଅଧା ବୁଟ ଡାଲି ନେବେ। ବୁଟ ଡାଲିକୁ ମୁଁ ଏଠି ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଚାଉଳକୁ 10 ମିନିଟ୍ ପାଇଁ ବତୁରେଇକି ରଖିଛି। ମୁଁ ଏଠି ନେଇଛି 1 ଚାମଚ ଜିରା, 8ଟାରୁ 10ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଅଳେଇଚକୁ ମୁଁ ଟିକେ ଛେଚିକି ନେଇଛି, 2ଟା ଗୁଜୁରାତି ନେଇଛି, ଗୁଜୁରାତିକୁ ବି ଟିକେ ଛେଚିକି ନେଇଛି, ଆଉ ଗୋଟେ ଚକ୍ର ଫୁଲ ନେଇଛି। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି। ଗାଜରକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗାଜର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ କିଛି ବି ଭେଜିଟେବୁଲ୍ ସେଥିରେ ପକାଇ ପାରିବେ। ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ନେଇଛି 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଆଉ କିଛି ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି। ମୁଁ ପଲଉକୁ ପ୍ରେସର କୁକରରେ ବନେଇବି, ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇଛି, 1 ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ଆକୁ ପୁରା ଘିଅରେ ବନେଇ ପାରିବେ, ନହେଲେ ପୁରା ତେଲରେ ବି ବନେଇ ପାରିବେ। ଏଠି ଘିଅ ଆଉ ତେଲ ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଆମେ ପକାଇବା ଜିରା, ବଡ଼ ଅଳେଇଚ, ଗୁଜୁରାତି, ଅନାସୀ ଫୁଲ, ଗୋଲମରିଚ ଆଉ 2ଟା ତେଜପତ୍ର। ପକାଇଲା ପରେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ତେଲରେ ଆ ଫ୍ଲେଭର୍ ପୁରା ଭଲ ଭାବେ ପଳେଇ ଆସିବ। ଏଥିରେ ଏବେ ଆମେ ପକାଇବା କଞ୍ଚା ଲଙ୍କା ଆଉ ଅଦା। ଅଦା ଆଉ କଞ୍ଚା ଲଙ୍କାକୁ ଭାଜିବା, ଯେମିତି ଅଦାର କଞ୍ଚା ଗନ୍ଧ ପଳେଇବ। ଅଦା ଆଉ କଞ୍ଚା ଲଙ୍କା ଜାଗାରେ ଆପଣ 1 ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏଠି ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବେ ଭାଜି ଦେଇଛି। ଏଥିରେ ଏବେ ଆମେ ପକାଇଦେବା ଆଳୁ। ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ପକାଇବା ଗାଜର। ଗାଜର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଚାହିଁଲେ ଏଠି କିଛି ଅଲଗା ଭେଜିଟେବୁଲ୍ସ ବି ପକାଇ ପାରିବେ। ମୁଁ ଆକୁ ଏଠି ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1 ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଛି। ଏଥିରେ ମୁଁ ଏବେ 1.5 ଚାମଚ ବିରିୟାନୀ ମସଲା ପକାଇବି। ମୁଁ ଏଠି ବିରିୟାନୀ ମସଲାକୁ ଘରେ ବନେଇଛି, ଏ ବିନା ପିଆଜ ରସୁଣର ଅଛି। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ, ତାହେଲେ ଆପଣ ଏଠି ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଏବେ ଚାଉଳକୁ ପକାଇଦେବା। ଏଥିରେ ଏବେ ଆମେ ବୁଟ ଡାଲିକୁ ଦେଇଦେବା। ମୁଁ ଏଠି ଚାଉଳକୁ 10 ମିନିଟ୍ ହେଲା ବତୁରେଇକି ରଖିଥିଲି। ମୁଁ 1 କପ୍ ଚାଉଳ ପାଇଁ ହାଫ୍ କପ୍ ବୁଟ ଡାଲି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା ଅଧା ବୁଟ ଡାଲି ନେବେ। ବୁଟ ଡାଲିକୁ ମୁଁ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣଙ୍କ ମସଲା ତଳେ ଲାଗିଯାଉଥିବ, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ ପାଣି ଦେଇ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ପାରିବେ।
ମୁଁ ଏଥିରେ 2ରୁ 3 ଚାମଚ ପାଣି ଦେଇ ଆକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଦେଖିପାରୁଥିବେ, ମସଲା ଆଉ ତଳେ ଲାଗୁନି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଇଛି। ହାଫ୍ କପ୍ ବୁଟ ଡାଲି ନେଇଥିଲି, ସେଥିପାଇଁ 1 କପ୍ ପାଣି ନେଇଛି। ଟୋଟାଲ୍ ଉପରେ ମୁଁ ଏଠି 3 କପ୍ ପାଣି ନେଇଛି। 1.5 କପ୍ ଚାଉଳ ଆଉ ବୁଟ ଡାଲି ପାଇଁ ମୁଁ ଏଠି 3 କପ୍ ପାଣି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ଯେତିକି ବୁଟ ଡାଲି ନେବେ, ତା'ର ଡବଲ୍ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ପାଣି ଫୁଟିବା ପାଇଁ ରଖିଦେବା। ମୁଁ ଏଠି ପ୍ରେସର କୁକର ଲିଡ୍ ବନ୍ଦ କରିନି, ମୁଁ ଖାଲି ଆକୁ କଭର୍ କରି ପାଣିକୁ ଫୁଟିବା ପାଇଁ ରଖିଥିଲି। ଏଠି ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଆଉ ଥରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ ହେବାକୁ ଦେବା। ପ୍ରେସର କୁକରର ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ଏଠି ବୁଟ ଡାଲି, ଆଳୁ, ଚାଉଳ ସବୁ ଭଲ ଭାବେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଥିରେ ବିଲକୁଲ ବି ପାଣି ନାହିଁ। ବୁଟ ଡାଲି ଆଳୁ ପଲଉ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ବୁଟ ଡାଲି ଆଳୁ ପଲଉର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.